କାଲି ଥିଲା ଅଧା, ଆଜି ଶୁଣାଣି। ଆଉ ହାତ ଧରି ବାଟ ଚାଲିବେନି ବର୍ଷା ଅନୁଭବ, ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। କାଲି ଏକ ଭିଡ଼ିଓ ସମସ୍ତେ ଦେଖିଥିବେ, ଯେତେବେଳେ କୋର୍ଟରେ ହାଜର ହେଇଥିଲେ ଅନୁଭବ, ବୟସ୍କ ଲୋକ କହିଥିଲେ, ବାବୁରେ, ଏସବୁ କାହିଁକି ଏମିତି ହେଉଛି? ତମେମାନେ ଏମିତି ହେଲେ ଆମକୁ ଆଦୌ ଭଲ ଲାଗୁନି। ତମେ କାହିଁକି ଏମିତି ହେଉଛ ବାବୁ? ଦୁନିଆ ଜାଣିଛି ତମ ଦୁଇ ଜଣଙ୍କ ଯୋଡ଼ିକୁ। ଦୁଇ ଜଣଙ୍କ ମଝିରେ କାହିଁକି ଫାଟ ସୃଷ୍ଟି ହେଉଛି? ଏ ବୟସ୍କ ଲୋକଟି ଅନୁଭବକୁ କେମିତି ବୁଝାଉଥିଲେ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଆଜି ପୁଣି ସବୁ କିଛି ଶେଷ ହେବା ପାଇଁ ଯାଉଛି। ସରିଯିବ ସବୁ ସମ୍ପର୍କ। ଏଇଠି କ'ଣ ଶେଷ ହେବ? ହଁ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କ ମଧ୍ୟରେ କୋର୍ଟରେ ଏମିତି ଶୁଣାଣି ହେଇଛି, ସେ ଶୁଣାଣି ଶୁଣିଲେ ନିଜେ ବି ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ନା ଦୁଇ ଜଣଙ୍କ ମଧ୍ୟରେ ଏମିତି ଯେଉଁ ଫାଟ ସୃଷ୍ଟି ହେଇଛି, ସେହି ସମ୍ପର୍କ, ସେହି ଅଭୁଲା, ସେ ଦର୍ଶକମାନଙ୍କ ଭଲ ପାଇବାର ସେହି ପ୍ରେମ ଭରା ସବୁକିଛି ଆଜି ଶେଷ ହୋଇଯିବ। କୋର୍ଟରେ ଶୁଣାଣି ଶେଷ ହେଲା ପରେ ଅନୁଭବ ବର୍ଷାଙ୍କୁ କହିବ, ବର୍ଷା, ତୁମେ ଭଲରେ ରୁହ। ମୁଁ ତୁମ ରାସ୍ତାରେ ଗୋଟିଏ କଣ୍ଟା ହୋଇ ରହିଥିଲି, ଆଜି ମୁଁ ମୋ ହାତରୁ କାଢ଼ି ଦେଇଛି। ଏବେ ଆଉ ସମଥିଙ୍ଗ ସମଥିଙ୍ଗ କିଛି ହେବନି।